ଜାପାନରେ ଲୋକ ଲେଡ଼ିଜ୍ ମାନଙ୍କର ହେଉଛି ଲଙ୍ଗଜିଭିଟି 87 ଇୟର୍ସ, ଜେଣ୍ଟ ମାନଙ୍କର 86। ଆମଠୁ ଆହୁରି 15 ବର୍ଷ ଅଧିକ ବଞ୍ଚୁଛନ୍ତି। କାହିଁକି? ତାଙ୍କ ଲାଇଫଷ୍ଟାଇଲ୍, ତାଙ୍କର ଫୁଡ଼୍। ସେମାନେ ଖାଆନ୍ତି ସି ୱିଡ୍, ସ୍ପିରୁଲିନା, ବହୁତ ଆଣ୍ଟି ଅକ୍ସିଡେଣ୍ଟସ୍, ଗୁଡ୍ ଲାଇଫଷ୍ଟାଇଲ୍। ଗୋଟେ କନଫରେନ୍ସ ଆମେ ଯାଇଥିଲୁ ଜାପାନ ଟୋକିଓରେ। ଆମେ ଇଣ୍ଡିଆରୁ 40 ଜଣ ଯାଇଥିଲୁ। ଆମର କନଫରେନ୍ସ ଚାଲିଲା 5ଟା ବେଳେ। ସେ କ'ଣ ହେଲା, 6ଟା ବେଳେ ଡିନର କି 6:30 ସରିଯିବ। ଆମେ କହିଲୁ, ଆମେ ତ 8ଟା ବେଳେ ଖାଇବା ଲୋକ କି 9ଟା ବେଳେ, 8:30 ବେଳେ। ଆମେ 40 ଜଣ ଲୋକ ସେଇ ଗପ ମାରିଲୁ। ଆମେ ଯେତେବେଳେ 6:30 ବେଳୁ 7ଟା ବେଳେ ଗଲୁ, କହିଲୁ ଦେଖିବା କ'ଣ ତାଙ୍କ କକଟେଲ୍ ଥିବ, ଡ୍ରିଙ୍କ ଥିବ ଯିବେ। ଆଉ କିଛି କେହି ନାହାନ୍ତି। ଆମେ ସେ ପଚାରିଲୁ, 6:30 ଡିନର ଥିଲା? ହଁ, 6:30 ଆସିଲେ, 6:45 ପଳେଇଲେ। ଆପଣ ଆସିଲେ କେତେବେଳେ? 6:30 ଆସୁଛନ୍ତି ନା, ଆପଣ କିଏ ୱେଟ୍ କରିବ? ଆମେ 40 ଜଣ ଲୋକ ସେଦିନ ଯାଇକି ବାହାରେ ଖାଇଲୁ। ଯେଉଁଠି କନଫରେନ୍ସ ହେଉଥିଲା, ସେଠି ଆଉ ଖାଇବାକୁ ନଥିଲା। କେହି ନଥିଲେ ପଚାରିବାକୁ, କେହି ଅର୍ଗାନାଇଜ ନଥିଲେ, ପଳେଇଛନ୍ତି ଘରକୁ। ଆପଣ ଗୋଟେ ଇନସିଡେଣ୍ଟ ଶୁଣିଥିବେ, ପିଲା ସ୍କୁଲରେ ପଶୁଛନ୍ତି, ଗେଟ୍ ଗୁଡ଼ାକ ଅଟୋମେଟିକ୍। ଆପଣ 8ଟା ବେଳେ ଗେଟ୍ ବନ୍ଦ ହେଇଯିବ। 7:59 ଯଦି ଆପଣ ପଶିବେ ଆଉ ଗୋଟେ ଗୋଡ଼ ଭିତରେ ଅଛି, ଗୋଟେ ବାହାରେ ଅଛି, ଆପଣ ସେ ଗେଟ୍ଟା ବନ୍ଦ କରିଦେବ। ମେକାନିକାଲ, କାହାର ଦୋଷ ନାହିଁ, କାହାକୁ ବ୍ଲେମ୍ କରିବେ? ଲିଫ୍ଟରେ ଯାଉଛନ୍ତି ଆପଣ, ଲିଫ୍ଟରେ ଯାଉଛନ୍ତି, ଲିଫ୍ଟ ବନ୍ଦ ହେଉଛି ଆଉ ପଶିଗଲେ ଆପଣ ଦେହରେ ମାଡ଼ ହେଉଛି, କାରଣ ଅଟୋମେଟିକ୍। ସେ ସବୁ ସେ ପିଲାଟା ମରିଗଲା ମାଡ଼ ହେଇକରି। ଜାପାନ ଗୋଟେ ପିଲାଟା 8ଟା ବେଳେ ସ୍କୁଲ ଯିବାର ଥିଲା, ସେ ଗୋଟେ 30 ସେକେଣ୍ଡ କି 1 ମିନିଟ୍ ପଶୁଥିଲା, ତା ଗେଟ୍ଟା ଏତେ ଜୋର ମାଡ଼ ହେଲା, ଡେଥ୍ ହେଇଗଲା। କିଛି କରିପାରିବେନି, କାରଣ it's not nobody's fault. Why do come 5 minutes before? This is called discipline. ଆମର କ'ଣ ଡିସିପ୍ଲିନ୍ ଅଛି? ଯେଉଁଠି ବସିବା, ଠିଆ ହେଇଯିବା, ଝାଡ଼ା କରିବା, ପରିସ୍ରା କରିବା, କିଛି ଅଳିଆ ଫୋପାଡ଼ି ଦେବାନି। ସବୁଥିରୁ ବେଶୀ ଅଳିଆ କେଉଁଠି ହେଇଛି? ବାହାଘର ବ୍ରତରେ ନା।
ବାହାଘର ବ୍ରତରେ।
ଡଷ୍ଟବିନ୍ ଜାଗାରେ ଡଷ୍ଟବିନ୍, ଅଳିଆ ମାନେ ଆମର କ'ଣ ସତ କଥା।
ଡକ୍ଟର ମହାପାତ୍ର,
ଜଣେ ଭଦ୍ରଲୋକ ଆସିଲେ, ପ୍ରଫେସର ଡେଭିଲିୟର, 1985ରେ କେପ୍ ଆସିଥିଲେ, କେପ୍ ଟାଉନର ଆସିଲେ। ଆମେ ସେ 5 ଦିନ ପାଇଁ ଭିଜିଟିଂ ପ୍ରଫେସର ଏମ୍ସ ଆସିଥାନ୍ତି। ଆମେ ସବୁ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଥାଉ। ସେ ବହୁତ ଏଜେଡ଼ ଥାନ୍ତି, ଆମଠୁ 25-30 ବର୍ଷ। ଆମେ କହିଲୁ, ଆପଣଙ୍କୁ କ'ଣ ସବୁଥିରୁ ଇଣ୍ଟରେଷ୍ଟ ଲାଗୁଛି ଇଣ୍ଡିଆରେ? କହିଲେ, ଟଲରାନ୍ସ। ଆଶ୍ଚର୍ଯ୍ୟ, ଟଲରାନ୍ସ କ'ଣ? କହିଲେ, ଏଠି ଯାହା କଲେ ଲୋକ ଚଳିବେ, people accept everything. କେତେ ଛୋଟିଆ word, tolerance. We don't react, that means we don't react what happens. ମୁଁ କହୁନି ଓଭର ରିଆକ୍ଟ କର, ବଟ୍ ଜଣେ ଅଳିଆ ପକାଉଛି, ତାକୁ କହିବେ ଅଳିଆ ପକା ନା।
ଲୋକ ସବୁ କଥାକୁ ଗ୍ରହଣ କରନ୍ତି।
ଗ୍ରହଣ କରିଦେଉଛି।
ଟଲରେଟ୍ କରିଯାଏ।
And this is taken as a standard.
Standard, ତା ଦ୍ୱାରା ଇନଡିସିପ୍ଲିନ।
ଆମକୁ ଅନୟୁଜୁଆଲ ଲାଗୁନି। ଆପଣ ରାସ୍ତାରେ ଅଛନ୍ତି, ଜଣେ ରାସ୍ତାରେ ଠିଆ ହେଇକି ପରିସ୍ରା କରୁଛି, ଆପଣ ଅନୟୁଜୁଆଲ ଲାଗୁଛି?
ନା।
ସବୁଦିନ ଦେଖୁଛେ, what is great? But ଯେ ଆମେରିକା ଆସିବ, ଗୋଟେ ସାଙ୍ଗ ମୋର ଆସିଲା ଜାପାନରୁ, ବହୁତ ମୋର ଭଲ ଫ୍ରେଣ୍ଡଟେ। ତାକୁ ମାଂସ କରି ଭାତ ବହୁତ ଖାଏ ସେ। ମୁଁ ଯେତେବେଳେ ଡାକେ, ସେ କହିବ, ମୋତେ ଚିକେନ କରି ଆଉ ରାଇସ୍ ଦେଇଦେ। ସିଏ ଖାଲି ଲେଖିବ ଇଣ୍ଡିଆ। ସେ ଯିବ, ରୋଡ଼ ଯାଉଥିବ, କହିବ ଗାଡ଼ି ରଖ। ସେ ଯିବ, ଗାଡ଼ିଟା ଠିଆ ହେଇଛି। ଦିଲ୍ଲୀ ରୋଡ଼ ଯାଉଥିବ, ଗାଡ଼ି ଠିଆ ହେଇଛି। ରେଡ୍ ଲାଇଟ୍ ଗୋଟେ ନେଉଛି, ଫଟୋ ଲଗେଇବ। କାଇଁ କହୁଛୁ, କ'ଣ ଦେଖୁଛି? କହିଲେ, ଦେଖ ଏଇ, this will not happen in Japan, this will never happen in Japan. ମୁଁ କହିଲି, ଦେଖ, we have such a 1 billion people, you are 100 million people, everybody in a hurry, people have to travel, they are poor, they have to catch the bus. So we cannot compare Tokyo with that. Tokyo is different country. He hardly accepted it and went and wrote Delhi condition. ଲେଖିଦେଲା ସେ ଜାପାନରେ କି ମୋତେ ପେପର କଟିଂ ପଠେଇଦେଲା। କହିଲା, ମୁଁ ଦିଲ୍ଲୀ ଏକ୍ସପିରିଏନ୍ସ ଲେଖିଲି। ମୁଁ କହିଲି, କାହିଁ ଲେଖିଲୁ? ଆମ ଦେଶକୁ ବଦନାମ କରିକି ତ କ'ଣ ହେଲା, ସମସ୍ତେ ଦେଖୁଛ ନା। You can make your opinion, but when writing, you are giving a wrong comment on some country.
Yes, ଆମ
But that is not going to improve, କାରଣ ମୋତେ ପଠେଇଲା ନା, ମୋତେ ପଠେଇଲା, ମୁଁ ତ ସମସ୍ତଙ୍କୁ କହିବାକୁ ଚାହିଁବିନି। Why should I tell?
ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯେ ଜଗା ବଳିଆଙ୍କ ଅପରେସନ, ଏଇଟା ଗୋଟେ ଅନୟୁଜୁଆଲ ଜିନିଷ ନିଶ୍ଚିତ ଭାବରେ ଥିଲା। ତ ଜଗା ଫାଇନାଲି ଜଣେଙ୍କର ଡେଥ୍ ହେଲା ଆଉ ଜଣେ ବଞ୍ଚିଗଲେ। ଏ ପୁରା ଘଟଣାଟାକୁ ଆପଣ କେମିତି ଦେଖିବେ?
ଗୋଟେ ଆଶ୍ଚର୍ଯ୍ୟକର ଘଟଣା, ମୋ ପାଇଁ ଗୋଟେ ଆଶ୍ଚର୍ଯ୍ୟକର ଘଟଣା। ପ୍ରଥମ ଅପରେସନ୍ 1986 ମସିହାରେ ଜନ୍ ହପକିନ୍ସ ହେଇଥିଲା। ବ୍ରେନ୍ କ୍ୟାରିନ୍ ବୋଲି ଜଣେ ଡକ୍ଟର, ପେଡ଼ିଆଟ୍ରିକ୍ ନ୍ୟୁରୋସର୍ଜନ, ଅପରେସନ୍ କରିଥିଲେ। 2004 ଅଗଷ୍ଟ 4 ତାରିଖ ଗୋଟେ କନଫରେନ୍ସ ହେଉଥିଲା, ପେଡ଼ିଆଟ୍ରିକ୍ ନ୍ୟୁରୋସର୍ଜରୀ କନଫରେନ୍ସ। ମୁଁ ପେଡ଼ିଆଟ୍ରିକ୍ ନ୍ୟୁରୋସର୍ଜରୀ ମେମ୍ବର ଅଛି ଫ୍ରମ୍ 88। ମୋତେ ଲାଗୁଛି ପୃଥିବୀରେ ଆଜି 500 ଖଣ୍ଡେ ପେଡ଼ିଆଟ୍ରିକ୍ ନ୍ୟୁରୋସର୍ଜନ ଅଛନ୍ତି। ତ ସେ କନଫରେନ୍ସଟା ବୁନୋସ୍ ଆରିସ୍ ହେଉଥିଲା ଆଉ ମୁଁ ଦିଲ୍ଲୀରୁ ଯିବା କଥା। ମୁଁ ଦିଲ୍ଲୀରୁ ଗଲି ମାଲେସିଆ, ମାଲେସିଆରୁ ଗଲି କେପ୍ ଟାଉନ୍, କେପ୍ ଟାଉନ୍ ଗଲି ଜୋହାନେସବର୍ଗ, ଜୋହାନେସବର୍ଗ ଗଲି ବୁନୋସ୍ ଆରିସ୍।
36 hour journey ହେଲା। ସେଠି ପହଞ୍ଚିଲି। ଯେଉଁଦିନ ପହଞ୍ଚିଲି, ତା ଆର ଦିନ ଥାଏ CME, Continue Medical Education System। ସେଥିରେ ସେ ଥାଏ କ୍ରାନିଓପାଗସ୍, ମୁଣ୍ଡ ଯୋଡ଼ା ପିଲା।
ମୁଣ୍ଡ ଯୋଡ଼ା ପିଲା।
ପିଲା। ସେଥିରେ ଚାରୋଟି ଲୋକ କହିବାର ଥିଲା, ଚାରୋଟି ଅପରେସନ୍ ହେଇଥାଏ। First is in John Hopkins, 86। ତାପରେ ଗୋଟେ କେସ୍ ଥିଲା କେପ୍ ଟାଉନରେ, ଆମର ଗୋଟେ ଫ୍ରେଣ୍ଡ କରିଥିଲା। ଥାର୍ଡ଼ କେସ୍ ହେଇଥିଲା ସଲ୍ଟ ଲେକ୍ ସିଟିରେ, ୱିଲିୟମ୍ ୱାକର କରିକି ଜଣେ। ଫୋର୍ଥ କେସ୍ ଥିଲା ଲଣ୍ଡନରେ ଗ୍ରେଟ୍ ଅର୍ମଣ୍ଡ ଷ୍ଟ୍ରିଟ୍, ତାକୁ କହନ୍ତି Sick Kid Hospital for Sick Children in Great Ormond Street। ଚାରୋଟି ଅପରେସନ୍। ସେ ଚାରୋଟି ଅପରେସନ୍ ଗୋଟେ ଦିନ କନଫରେନ୍ସ ହେଲା ଯେ କାହାର କ'ଣ ଏକ୍ସପିରିଏନ୍ସ। ଚାରୋଟି ଲୋକ ଅପରେସନ୍ କରିଥିଲେ, କିନ୍ତୁ there lot of people involved, anaesthesia involved, radiology involved, critical care involved। ତେଣୁ ଆମେ ଡିସ୍କସନ୍ କଲୁ ରେଡ଼ିଓଲୋଜି କ'ଣ ହେବ, ଆନାସ୍ଥେସିଆ କ'ଣ ହେବ, what is safe anaesthesia, what is critical care them him, how you manage post operatively। ଗୋଟେ ସର୍ଜରୀ କଲେ ଏନଫ୍, not enough. ତେଣୁ a whole day discussion on four patients। ତେଣୁ ମୁଁ ଯେତେବେଳେ ଆସିଲି, ଜାଣି କିଛି କିଛି ବ୍ୟାକଗ୍ରାଉଣ୍ଡ ଥିଲା ହେଲା। ଯେତେବେଳେ ଏଇଭଳିଆ ସିଚୁଏସନ୍ ଆସିଲା, 13 ଜୁଲାଇ 2017ରେ ଏମାନେ ଗଲେ କଟକରୁ। ତାଙ୍କୁ ଆମେ ଦେଖିକି କହିଲୁ, ଠିକ୍ ଅଛି, ଆମେ ଆଡ଼ମିଟ୍ କରିବା। ତ ଆମେ ଅଗଷ୍ଟରେ ତାଙ୍କୁ ଆଡ଼ମିଟ୍ କଲୁ କି ସବୁ କଲୁ। ଅଗଷ୍ଟ 14 କି 13 ତାରିଖରେ ତାଙ୍କର ଆମେ ଇନଭେଷ୍ଟିଗେସନ୍ କଲୁ। କହିଲେ ଏମାନଙ୍କୁ ବେହୋସ କରିବାକୁ ପଡ଼ିବ, ୟାକୁ ଗୋଟେ ଟ୍ୟୁବ୍, ତାକୁ ଗୋଟେ ଅଲଗା, କାରଣ ଗୋଟାକ ଆନେସ୍ଥେସିଆ ହେବନି। ତେଣୁ ଆମେ ସେଦିନ ସକାଳ 6ଟାରୁ ରାତି 12ଟା ଯାଏ ସବୁ ଇନଭେଷ୍ଟ କଲୁ। CT, MRI, ultrasound, angiogram ସବୁ କଲୁ। କହିଲୁ ଗୋଟେ ଥର ଆନେସ୍ଥେସିଆ ଦେଉଛୁ ମାନେ ସେ ତ ଦୁଇଟା ଜିନିଷ ହେଲା। ଆମେ ସବୁ ଇନଭେଷ୍ଟିଗେସନ୍ କରିଦେଲୁ, ତ ଆମେ ଜାଣିଲୁ ଏ ପିଲା ଆନାସ୍ଥେସିଆ ଷ୍ଟାଣ୍ଡ କରିବେ, କାରଣ ଗୋଟେ ଲଙ୍ଗ ଆୱାର ଆନାସ୍ଥେସିଆ, ଆପଣ ସର୍ଜରୀ କଲେ ଏକ୍ସଟ୍ରା ସର୍ଜରୀର ରିସ୍କ ଅଛି, ବ୍ଲଡ଼ ଲସ୍ ହେବ, କିନ୍ତୁ this people are going to stand anaesthesia for 12 hours ଖଣ୍ଡେ ହେଲା। ସେଦିନ ରାତିରେ ତାଙ୍କୁ ଆମେ ଆଉ ଇଣ୍ଟୁ ବାହାର କଲୁନି, ଟ୍ୟୁବ୍ ରଖିଲୁ, ତାର ଦିନ ବାହାର କଲୁ, ସବୁ ଠିକ୍ ହେଇଗଲେ। ଫାର୍ଷ୍ଟ ଷ୍ଟେଜ୍ଟା କଲୁ ଆମେ 28 ଅଗଷ୍ଟ 17, କାରଣ ପୃଥିବୀରେ ଯେତୋଟି 12ଟି ଅପରେସନ୍ ହେଇଥିଲା, ସେ 12ଟି ଅପରେସନ୍ ତାଙ୍କର ଥିଲା, କିଏ ଦୁଇଟା ଷ୍ଟେଜ୍ କରିଛନ୍ତି, ତିନିଟା ଷ୍ଟେଜ୍ କରିଛନ୍ତି। ଓ ଆମର ଗୋଟେ ସ୍ପେଶାଲ ସିଚୁଏସନ୍ଟା, ଦୁଇଟାଙ୍କର ଗୋଟିଏ ଭେନ୍ ଥିଲା। Major vein of the brain was single। ତେଣୁ ଆମକୁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆର୍ଟିଫିସିଆଲ ଭେନ୍ ଗ୍ରାଫ୍ଟ କଲା, ଯେଉଁଟାକି first case report in the world। ଆପଣ ବୁଝିପାରିବେନି ଯେ କେତେ କେତେ ସେଟା। ସେଥିରେ ଆମକୁ ସେଇ ଅପରେସନ୍ କରିବା ପାଇଁ ଖାଲି 15 ଘଣ୍ଟା, ଖାଲି ଭେନ୍ଟା କରିବା ପାଇଁ, କାରଣ ଭେନ୍ଟା ଏଇଟା ଦୁଇଟା ବ୍ରେନ୍ ଅଛି, ମଝିରେ ଭେନ୍ଟା ଅଛି, ତାକୁ ଆଉ ଗୋଟେ ନୂଆ ଭେନ୍ ଏ ପିଲାକୁ ଏଟାକୁ ଓରିଜିନାଲ୍ ଦେଇଦେଲେ, ଗୋଟେ ଭେନ୍ ଓରିଜିନାଲ୍ ଦେଇଦେଲେ, ଜଗାଟାକୁ ଦେଇଦେଲୁ। ବଳିବା ପାଇଁ ଗୋଟେ ଆର୍ଟିଫିସିଆଲ ଭେନ୍ କଲୁ। ଏଇ ଯେଉଁ ଭେନ୍ଟା ଦେଖୁଛନ୍ତି ତଳେ, ଯାହା କୁହନ୍ତି ଭେରିକୋଜ୍ ଭେନ୍, ଏଇ ଭେନ୍ଟା ନେଲୁ। 29 ସେଣ୍ଟିମିଟର ଲମ୍ବା ଭେନ୍ ଆମର ଭେନ୍ ବ୍ୟାଙ୍କରେ ଥିଲା, ଏମ୍ସର ଭେନ୍ ବ୍ୟାଙ୍କରେ ଥିଲା ଗୋଟେ 29 ସେଣ୍ଟିମିଟର ଭେନ୍। ତାକୁ ଆମେ କାଳିଆରେ ଜଏନ୍ କଲୁ ହେଲା। କରିକି ସବୁ ଭେନ୍ ଗୁଡ଼ା ଯୋଡ଼ିଲୁ। ଯେଉଁ ବ୍ରେନ୍ର ତ ଭେନ୍ ବ୍ଲଡ଼ ଆସିବ ନା, ଏପଟେ ପାଞ୍ଚଟା ଭେନ୍। ଏଇ ଯେଉଁ ପ୍ରୋସିଜରଟା ଥିଲା 23 ଘଣ୍ଟା।
23 ଘଣ୍ଟା।
ଘଣ୍ଟା।